କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାସ୍ଥିତ ଯୁଗ୍ମପ୍ରଭା ମଣ୍ଡପଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ 36 ଗୋଟି ପଞ୍ଚାୟତ ଏବଂ 19 ଗୋଟି ମ୍ୟୁନିସିପାଲିଟି ୱାର୍ଡର ଛାମୁଆ କର୍ମୀଙ୍କୁ ନେଇ ବୁଥ୍ ସ୍ତରୀୟ କର୍ମୀ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଏଆଇସିସିର ଜଗତସିଂହପୁର ଜିଲ୍ଲାର ଅବଜର୍ଭର ରୋହିତ ମେନେନୀ, ସମ୍ମାନିତ ଅତିଥି ଭାବରେ ପିସିସି ଜଗତସିଂହପୁର ଜିଲ୍ଲା ଅବଜର୍ଭର ନିରଞ୍ଜନ ଲେଙ୍କା, ମୁଖ୍ୟ ବକ୍ତା ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ଉରଫ ବବୁଲ। ଅନ୍ୟ ଅତିଥିମାନେ ହେଲେ ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଜାନକୀ ମହରଥା, ଡିସିସି ଉପସଭାପତି ତଥା କାଉନସିଲର କେଦାର ଜେନା, ଜିଲ୍ଲା ମହିଳା ସଭାପତି ପ୍ରିୟମ୍ବଦା ପାଣି, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ଅଜୟ ବସ୍ତିଆ, ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ପୂର୍ବତନ ଜୋନ୍ ସଭାପତି ପ୍ରହ୍ଲାଦ ସାହୁ, କୃଷକ ସେଲ୍ ସଭାପତି ନୂତନ ତ୍ରିପାଠୀ, ସନ୍ତୋଷ ବିଶ୍ୱାଳ, ଭୂତମୁଣ୍ଡେଇ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ସ୍ୱାଇଁ, ଗଣେଶ ସ୍ୱାଇଁ, ଶେଖ ବାସର ଅଲି, ପ୍ରଦୀପ ବେଉରା, ସୁରେନ୍ଦ୍ର ସାମଲ, ସରୋଜ ପ୍ରଧାନ, ନିହାର ଦାସ, ଅଶ୍ୱିନୀ ସ୍ୱାଇଁ, ତିରୁପତି ମହାନ୍ତି ଓ ଅନ୍ୟମାନଙ୍କ ଭିତରେ ସଚିତ୍ର ଦାସ, ବିଜୟ ସାମଲ, ପ୍ରଭାକର ସ୍ୱାଇଁ, ଅନନ୍ତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଶତାଧିକ କଂଗ୍ରେସ କର୍ମୀଙ୍କ ଗହଣରେ ଆଶାୟୀ ପ୍ରାର୍ଥୀ ନିରଞ୍ଜନ ନାୟକ ପାରାଦୀପ ବିକାଶ ପଥରେ କଂଗ୍ରେସ କେବଳ ସାଥ ଦେବ ବୋଲି ମତ ରଖିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧାକୁ ବିଶେଷ ଗୁରୁତ୍ୱ ଦେବା ସହ ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସର ହାତମୁଠାକୁ ଟାଣ କରିବାକୁ ଅଭିଭାଷଣ ରଖିଥିଲେ।
पार्लियामेंट ऑब्जर्वर के नाते जगतसिंहपुर लोकसभा और साथ ही जो सात असेंबली कॉन्स्टिट्यूंसीज आएंगे, उन सबका इलेक्शन तक ऑब्जर्वेशन करना और यहाँ पे जो भी उम्मीदवार हैं, उनके साथ काम करने के लिए हम यहाँ पे आए हैं एआईसीसी की तरफ से। मेरा नाम रोहित मेनेनी है और आज पारादीप असेंबली कॉन्स्टिट्यूंसी में ये जो मीटिंग हुआ है, पहली बात तो हमारी अध्यक्ष महोदय, डीसीसी अध्यक्ष महोदय नटवर जी का बहुत बहुत धन्यवाद करता हूँ और साथ ही हमारे साथी बबलू जी का भी बहुत धन्यवाद करता हूँ, इतना इतना अच्छा मीटिंग जो बना है। साथियों, मैं एक ही मैसेज दे रहा हूँ, जैसे कि मैं अभी मेरे भाषण में बोला, शायद ये लास्ट इलेक्शन भी हो सकता है इंडिया में, क्योंकि नेशनल में जो इलेक्शन हो रही है, ये जो कांग्रेस इंडिया अलायंस वर्सेस एनडीए जो बीजेपी के नाते हो रही है, ये बीजेपी के लोग ईडी, सीबीआई और सारी नेशनल इंस्टीट्यूट्स को लेके पूरी डेमोक्रेसी को जो मर्डर करने की कोशिश कर रही है, इसको रोकने की जिम्मेदार कांग्रेस पार्टी भी है। और मैं 100% बिलीव ये करता हूँ कि आने वाली सरकार नेशनली कांग्रेस बनेगी और उड़ीसा में भी हम दिल जान लगा के यहाँ पे सीट लड़ेंगे। हाँ, हालांकि ये है कि युवा नेताओं को आगे लेके हम काफ़ी सीटों में इधर एकदम जोर से लड़ेंगे और मेरी पूरी उम्मीद है कि कांग्रेस उड़ीसा में भी बहुत अच्छा परफॉर्म करेगी।
ସେ ନାହାନ୍ତି ଏବେ ଦଳରେ। ତ ଦଳକୁ କିଭଳି ସଂଗଠିତ କରାଯିବ? ଏ କର୍ମୀ ସମ୍ମିଳନୀରେ କ'ଣ ମେସେଜ ଦିଆଗଲା? ସାଧାରଣ ଆଗାମୀ ଦିନରେ ଇଲେକ୍ସନ ପୂର୍ବରୁ ଯେଉଁ ମେସେଜ ଦିଆଯାଉଛି, ତାହା ଆଗାମୀ ଇଲେକ୍ସନରେ କେତେ ପ୍ରତିଫଳିତ ହେବ?
ଧନ୍ୟବାଦ ଦିଏ ଆପଣ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ ଦିଏ। ପ୍ରିଣ୍ଟ ମିଡ଼ିଆ ବହୁତ କମ୍ ସମୟ ଭିତରେ ଆପଣମାନେ ଆସି ପହଞ୍ଚିଛନ୍ତି। ଗୋଟିଏ କଥା କହିଲି, ଆପଣ ମୋତେ ପଚାରିଲେ ଯେ ଏଇଟା ମାନେ ବୁଥ୍, ହଁ, ମୁଁ ପ୍ରତି ବୁଥକୁ ପ୍ରତି ଚେଷ୍ଟା କରିଥିଲି, ପ୍ରତି ବୁଥକୁ ଆମର ଯେଉଁ 231 ବୁଥ୍ ଅଛି ଭାରତୀୟ ନିର୍ବାଚନ ମଣ୍ଡଳୀରେ, ସମସ୍ତ ବୁଥକୁ ବୁଥ୍ 2, 3, 5 ଆମେ ଟାର୍ଗେଟ୍ କରିଥିଲୁ। ପ୍ରାୟ ସମସ୍ତେ ଆସିଛନ୍ତି। ମୁଁ ଏଇଟାକୁ କେମିତି ପ୍ରତି ମାନେ ଏଇଟାକୁ କଂଗ୍ରେସ ବାର୍ତ୍ତା, କଂଗ୍ରେସ ଇସ୍ତାହାରକୁ କେମିତି ପ୍ରତି ମାନେ ଗାଁ ଗାଁରେ ପହଞ୍ଚି, କେମିତି ମାନେ ପ୍ରତି ବୁଥରେ ପହଞ୍ଚି, କେମିତି ମାନେ ଡୋର୍ ଟୁ ଡୋର୍ ପହଞ୍ଚିବେ, ଏଇଟା ମୋର ପ୍ରଥମ କାମ।
ତ ପ୍ରଥମତଃ ଏଇ ଯେଉଁ 5 ବର୍ଷ ଭିତରେ କଂଗ୍ରେସ ଭୋଟ ଯାକ ସବୁ ବର୍ତ୍ତମାନ ବିଜେପି ପାଖରେ, ତ ତାକୁ କିଭଳି ପ୍ଲାନିଂ ବା କେଉଁ ଷ୍ଟ୍ରାଟେଜି ନେବେ ଯେ ସେଇ ଭୋଟକୁ ଆପଣଙ୍କ ଦଳକୁ ଆଣିବେ?
ଇତିହାସ ସାକ୍ଷୀ ଅଛି, କଂଗ୍ରେସ ସବୁବେଳେ କଂଗ୍ରେସ ଦଳ ବହୁତ ମାନେ କଂଗ୍ରେସ ମାନେ ଏଠି ଲିଡର ଚେଞ୍ଜ ହେଇଛି, ଲିଡର ଚେଞ୍ଜ ହେଇଛି, କିନ୍ତୁ କର୍ମୀମାନେ ଠିକ୍ ଅଛନ୍ତି। ଏଠି କଂଗ୍ରେସ ଆପଣ ଦେଖିବେ 2009ରୁ 2014, 2019, 2024 ବି ଏଠି କଂଗ୍ରେସର ପକେଟ୍ ଭୋଟ୍ ଯାହା କୁହନ୍ତୁ 50ରୁ 60 ହଜାର ଭୋଟ୍ ଅଛି, ମାନେ ଫିକ୍ସ ଅଛି। ଏଠି ବିଜେପି କିଛି କରିପାରିବେନି। ନା ବିଜେପି ଧୂଆଁବାଣ। ବିଜେପି କେବେ ନିଯୁକ୍ତି ନାଁରେ କହିଛି ମୁଁ 15 ଲକ୍ଷ ଟଙ୍କା ଦେବି? କେବେ ଆସିଛି? କେବେ ଦେବି କହିଛି? ମାନେ ମୁଁ 2 କୋଟି ଦେବି, ଚାକିରି ଦେବି, କେବେ କରିଛି? ମାନେ ଟୋଟାଲି ବିଜେପି ହେଉଛି ମିଛର ସୌଦାଗର। ତାଙ୍କର ନରେନ୍ଦ୍ର ମୋଦିଙ୍କର କଥା ହେଉଛି ମିଛର ସୌଦାଗର। କିଛି କରିପାରିବେନି। ନା ଏଠି ପାରାଦୀପରେ ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଛି କରିବେ, ନା ଜଗତସିଂହପୁର ଜିଲ୍ଲାରେ କିଛି କରିବେ, ନା ସାରା ଓଡ଼ିଶାରେ କିଛି କରିବେ। ମିଛର ସୌଦାଗର।
ତ ଏଠି ପ୍ରଥମତଃ ଫାଇଟ୍ କାହା କାହା ମଧ୍ୟରେ ହେବ? ତ୍ରିସ୍ତରୀୟ ଫାଇଟ୍ ହେବ?
ମୁଁ ଆପଣ ଯେଉଁ କଥା କହୁଛନ୍ତି, ଫାଇଟ୍ କଥା ପଚାରୁଛନ୍ତି, ମୁଁ ନା ବିଜେଡ଼ି ମୁଁ ବିଜେଡ଼ି କାଉଣ୍ଟର ନେଉଛି ନା ମାନେ ବିଜେପି ମାନେ ଇଏ ନେଉଛି। ମୁଁ ମୋର କର୍ମ କରିବି। ମୋର ମାନେ ସାଧାରଣ ଜନତା ହେଉଛନ୍ତି ମୋର ଜନାର୍ଦ୍ଦନ, ସେମାନେ ହେଉଛନ୍ତି ମୋର ଭଗବାନ। ସେମାନେ ଯଦି ମୋତେ ଠିକ୍ ଭାବେ ଭାବିବେ, ଯଦି ଉପଯୁକ୍ତ ପ୍ରାର୍ଥୀ ଭାବିବେ, ସେମାନେ ମୋତେ ଆଶୀର୍ବାଦ ଦେବେ।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।